ଦିଦି, ମତେ ସେ ନାଲି ବେଲୁନ ଦିଅ।
ଏଇ ନେ ତୋ ନାଲି ବେଲୁନ। ଆଜି ମୁଁ ସେତିକି ବେଲୁନ ବିକ୍ରି କରିଥାଏ। ସନ୍ଧ୍ୟା ହେବା ଆଗରୁ ମୁଁ ଘରକୁ ଫେରିଯାଏ।
ଏମିତି କହି ସେ ଚଢ଼େଇ ତା ଘରକୁ ଯିବା ପାଇଁ ବାହାରିଗଲା। ସେଇ ଜଙ୍ଗଲରେ ଚଢ଼େଇ ଘର କରି ରହୁଥିଲା। ବାପା ମାଙ୍କ ମୃତ୍ୟୁ ପରେ ସେ ଚଢ଼େଇ ବେଲୁନ ବିକ୍ରି କରି ନିଜ ପେଟ ପୋଷୁଥିଲା। ସେ ଦିନ ଘରକୁ ଫେରୁ ଫେରୁ ଟିକେ ଡେରି ହୋଇଗଲା। ହଠାତ୍ ଏକ ଶିଆଳ ଆସି ତା ଆଗରେ ଛିଡ଼ା ହୋଇଗଲା। ମୋ ପାଖକୁ ଆସେ, ଆଜି ମୁଁ ତେତେ ରଡମଡ କରି ଖାଇବି।
ଆସେନା ମୋ ପାଖକୁ, ଯା ପଳା ଏଠୁ।
ନା, ମୁଁ କୁଆଡ଼େ ବି ଯିବିନି। ତେତେ ଆଗେ ଖାଇବି, ତାପରେ ଯିବି।
ଏ ଶିଆଳ ଏମିତି ଏଠୁ ଯିବନି। ମତେ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ, ନହେଲେ ମୋର ଆଜି ରକ୍ଷା ନାହିଁ। ଆରେ ଶିଆଳ ଭାଇ, ମୁଁ ଦେଖିଛି ତୁମେ ବହୁତ ବୋକା। ତମେ କ'ଣ ଜାଣିନା ଚଢ଼େଇ ମାଂସ ସ୍ୱାଦ ନାହିଁ?
ଏ ଚଢ଼େଇ, ତୁ କ'ଣ ମତେ ବୋକା ଭାବିଲୁ? ମୁଁ ଆଗରୁ ବହୁତ ଚଢ଼େଇକୁ ଖାଇଛି ଆଉ ଜାଣିଛି ଚଢ଼େଇ ମାଂସ କେତେ ସୁଆଦ।
ଆରେ, ତମେ ବହୁତ ଆଗରୁ ଚଢ଼େଇ ମାଂସ ଖାଇଥିଲ। ଏବେ ଏକ ରୋଗ କାରଣରୁ ଆମେ ସବୁ ଚଢ଼େଇ ଇଞ୍ଜେକ୍ସନ ନେଇଥିଲୁ, ଯୋଉଥିପାଇଁ ଆମ ମାଂସର ସ୍ୱାଦ ବଦଳି ଯାଇଛି। ଦିନେ ବାଘ ମହାରାଜା ଏକ ଚଢ଼େଇ ମାଂସ ଖାଇଥିଲେ। ତା ପରଦିନ ତାଙ୍କର ପେଟ ଖରାପ ହୋଇଗଲା। ଆଜି ଯାଏ ତାଙ୍କର ପେଟ ଭଲ ହଉନି।
ନାଇଁ ନାଇଁ, ମୁଁ ତେତେ ଖାଇ ମୋ ପେଟ ଖରାପ କରିବିନି।
ମୋ ପାଖରେ ଏକ ଉପାୟ ଅଛି। ଯଦି ତୁମେ ଶୁଣିବ, ଅନେକ ସୁଆଦିଆ ମାଂସ ଖାଇପାରିବ।
କ'ଣ ଉପାୟ ଅଛି ତୋ ପାଖରେ?
ଆରପଟ ଜଙ୍ଗଲରେ ଠେକୁଆ ମାନେ ରହୁଛନ୍ତି। ତୁମେ ସେ ଠେକୁଆକୁ ଖାଇବ, ଦେଖିବ ଚଢ଼େଇ ମାଂସ ଠାରୁ ଠେକୁଆ ମାଂସ ସୁଆଦିଆ ଲାଗିବ।
ଶିଆଳ ଚଢ଼େଇର ଏଇ କଥା ଶୁଣି ଆରପଟ ଜଙ୍ଗଲକୁ ଚାଲିଗଲା।
ଏ ଦୁଷ୍ଟ ଶିଆଳ ପାଖରୁ ରକ୍ଷା ପାଇଗଲି। ଏବେ ଶୀଘ୍ର ମୁଁ ମୋ ଘରକୁ ଚାଲିଯାଏ।
ଏମିତି ଚଢ଼େଇର ନିଜ ବୁଦ୍ଧି ଯୋଗୁଁ ଅନେକ ବିପଦରୁ ରକ୍ଷା ପାଇଯାଉଥାଏ। ତା ପରଦିନ ସକାଳେ ସେ ବେଲୁନ ଧରି ବିକ୍ରି କରିବାକୁ ଯିବା ବାଟରେ ସେ ଦେଖିଲା କିଛି ଚଢ଼େଇ ଗୋଟେ ଜାଗାରେ ବସି କଥା ହଉଥାନ୍ତି। ସେ ତାଙ୍କ ପାଖକୁ ଗଲା।
ଆରେ ପାରା, ତୁମେ ମାନେ କ'ଣ କଥା ହେଉଛ?
ଆରେ ଚଢ଼େଇ, ତୁ କ'ଣ ଶୁଣିନୁ? ଆଗକୁ ବର୍ଷା ଦିନ, ଏଥରକ ପ୍ରବଳ ବର୍ଷା ହେବ, ବନ୍ୟା ବି ଆସିପାରେ। ଏବେ ସବୁ ଘର ଆମର ମଜବୁତ କରିବାକୁ ପଡ଼ିବ। ଆମେ ସମସ୍ତେ ସେଇ କଥା ହେଉଥିଲୁ।
ତାହେଲେ ଏବେ ଆମେ ସମସ୍ତେ ନିଜ ଘରକୁ ମଜବୁତ କରିବାକୁ ପଡ଼ିବ।
ଏହା କହି ସବୁ ଚଢ଼େଇ ନିଜ ନିଜ ଘରକୁ ମଜବୁତ କଲେ। ଏମିତିରେ କିଛି ଦିନ ପରେ ବର୍ଷା ଦିନ ଆସିଲା। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ହେଲା ଆଉ ଚଢ଼େଇମାନଙ୍କର ଘର ଭାଙ୍ଗିଗଲା।
ଆରେ, ଏସବୁ କ'ଣ ହେଇଗଲା? ବନ୍ୟା ଜଳରେ ଅନେକ ଘର ଭାଙ୍ଗି ଯାଉଛି। ମୁଁ ଶୀଘ୍ର କିଛି କରେ, ନହେଲେ ମୋ ଘର ପାଣିରେ ବୁଡ଼ିଯିବ। ହଁ, ମୋ ପାଖରେ ତ ଅନେକ ବେଲୁନ ଅଛି। ମୁଁ ଯାଏ, ଏ ବେଲୁନକୁ ସବୁ ମୋ ଘର ଚାରିପଟେ ବାନ୍ଧିଦେବି। ବେଲୁନ ତ ଉଡ଼ିବ, ତା ସହିତ ମୋ ଘର ବି ଉଡ଼ିବ।
ଏମିତି ଚିନ୍ତା କରି ଚଢ଼େଇ ଘର ଚାରିପଟେ ବାନ୍ଧିଦେଲା। ଘର ବୁଡ଼ିବା ଆଗରୁ ତା ଘର ଉଡ଼ିଗଲା।
ଆରେ, ମୋ ଘର ତ ଉଡୁଛି, ସମସ୍ତଙ୍କ ଘର ଭାଙ୍ଗିଗଲା।
ଏହା କହିବା ସମୟରେ ସେ ଦେଖିଲା ତା ସାଙ୍ଗମାନେ ବୁଡ଼ି ଯାଉଛନ୍ତି। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ପକାଇଲା।
ତୁମେମାନେ ସମସ୍ତେ ଏ ଦଉଡ଼ି ଧରି ଉଠି ଆସ।
ଚଢ଼େଇର ବୁଦ୍ଧି ଯୋଗୁଁ ସେ ଜଙ୍ଗଲର ସବୁ ଚଢ଼େଇଙ୍କର ଜୀବନ ରକ୍ଷା ହେଇଗଲା।